ରବିବାର ତ ଆମେ ଆସିଥିଲୁ ଆଜି। ହଜବେଣ୍ଡଙ୍କର ଫ୍ଲାଇଟ୍ ଥିଲା ଆଜି 3ଟା ବେଳେ, ବଟ୍ ସେଇଟା କ୍ୟାନସଲ୍ ହେଇଯାଇଛି। ତ ସେଥିପାଇଁ କି ତାଙ୍କର ରହିଲା ସୋମବାର 3ଟା ବେଳକୁ ଅଛି ସେ ଫ୍ଲାଇଟ୍ଟା। ତ ସେମାନେ ଆଉ ଗୋଟେ ଟିକେଟ୍ ଦେଇଛନ୍ତି। ସୋ ସେଥିପାଇଁ କି ଆମେ ଆଜି ଯେହେତୁ ଟିକେଟ୍ କ୍ୟାନସଲ୍ ହେଇଥିଲା 3ଟା ବେଳେ, ତ କେତେବେଳେ ବି ସେ ଡାକିପାରନ୍ତି। ସେଥିପାଇଁ କି ଆମେ ୱେଟ୍ କରିଥିଲୁ ଭୁବନେଶ୍ୱରରେ, ବଟ୍ ଏବେ ସେ ଜଣେଇଲେ କି ଏବେ ହେଇଗଲାଣି 7ଟା 40 45 ହେଇଗଲାଣି। ତ ସେ ଜଣେଇଲେ କି ଆଜି ଆଉ ହେଇପାରିବନି, କାଲିକି ଯିବା ପାଇଁକି ସେମାନେ କହିଲେ। ତ ସେମାନେ ଟିକେଟ୍ ଦେଇନାହାନ୍ତି। ତ ଆମେ ଟିକେ ବାହାରକୁ ଆସିଛୁ କିଛି ଟିକେ ଜିନିଷ କିଣାକିଣି ଆମେ କରିପାରିନଥିଲୁ, ତ କିଛି ଜିନିଷ କିଣିବୁ ବୋଲି। ମେଡ଼ିସିନ ପାଇଗଲା?
ନାଇଁ, ମେଡିସିନ।
ଏପଟେ ନେଇଗଲ। ତ ଆନ୍ସର ଯେଉଁ ଦେହ ଖରାପ ଥିଲା, ଆମେ ମେଡ଼ିସିନ ନେବୁ ବୋଲି ଆସିଛୁ। ମେଡ଼ିସିନ କିଛି ମିଳିନଥିଲା। ତ ମେଡ଼ିସିନ କିଣାକିଣି କରିସାରୁ, କ'ଣ ଆଜି ଖାଇବା ପିଇବାକୁ ଦେଉଛନ୍ତି ସଣ୍ଡେରେ ଦେଖାଯାଉ। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
मेरे फलक तक चल साथ चल।
फलक तक चल साथ मेरे, फलक तक चल साथ चल।
ଭିଉଅର୍ସ, ଏବେ ହଦିନିଆ ବର୍ଷା ଯେଉଁ କୁହନ୍ତି, ବର୍ଷା ହେଇକି ଛାଡ଼ି ଯାଇଛି। ତ ଆଜି ବି ରବିବାର ଆଉ ଗରମ ଗରମ ଚିକେନ୍ କବାବ ଖାଇବି ତ ଭାବିଛୁ ଆମେ ଏଇଆ। ତ ଦେଖାଯାଉ କ'ଣ ହେଉଛି, ମିଳୁଛି କି ମିଳୁନି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ବିନ୍ଦୁସାଗର। ତ ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି।
ଆରେ, ସେ ବ୍ୟାଗଟା ନେଇ ଆସ।
କବାବ, କବାବ। ସୋ ଭିଉଅର୍ସ, ଆମେ ମାର୍କେଟିଂ କରିକି ପଳେଇ ଆସିଲାଣି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ପରେ ଦେଖେଇଦେବି। ତ ଆମେ ଏଇନେ କୋଲ୍ଡ ଡ୍ରିଙ୍କସ୍ ପିଇକି ଗଲୁ, କାହିଁକିନା ଚିକେନ୍ କବାବ ଆମେ ଖାଇଥିଲୁ, ଆପଣମାନଙ୍କୁ ତ ମୁଁ ଦେଖେଇଛି, ବଟ୍ ଯେହେତୁ କାଖିଥିଲି, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିଲିନି। ତ ଚିକେନ୍ କବାବ ଖାଇଛୁ, ବାସ୍ ସେତିକି ଖାଇକି ପଳେଇଲୁ ଆଉ ପାର୍ସଲ ନେଇକି ପଳେଇ ଆସିଛୁ ଘରକୁ। ମସରୁମ୍ କରି ଆଉ କ'ଣ?
ପନିର, ମସରୁମ୍ ଆଉ ଗୋଟେ ଏଗ୍ ତଡ଼କା ଆଉ ନାନ୍।
ଲାଇଟ୍ ଇଏ ହେଇଗଲା, ଷ୍ଟ୍ରିଟ୍ ଲାଇଟ୍ ନାହିଁ ଏ ଭିତରେ, ଘର ପାଖ ହେଇଗଲାଣି। ତ ଘରେ ପହଞ୍ଚି ସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଭିଉଅର୍ସ, ଆମେ ଆସି ଘରେ ପହଞ୍ଚି ସାରିଲାଣୁ। ସେଠି ଷ୍ଟ୍ରିଟ୍ ଲାଇଟ୍ ନଥିଲା, ସେଥିପାଇଁ କି ଲାଇଟ୍ ଭଲସେ ଆସିଲାନି, ସେଥିପାଇଁ ମୁଁ ଫୋନ୍ ରଖିଦେଲି, ତ ଭିଡ଼ିଓ ବନେଇଲିନି ମୁଁ। ତ ଏବେ ଆସି ମୁଁ ଘରେ ପହଞ୍ଚିଲାଣି। ମାମା ରୁଟି କରିଛି, ତ ମୋତେ ମନା କରିଥିଲା, ରୁଟି ମୁଁ କରିଦେଇଛି, କିଛି ଆଣିବୁନି। ଆଉ ମୁଁ କହିଲି ନାଇଁ, ମୁଁ ତରକାରୀ କିଛି ନେଇଯିବି। ତ ତରକାରୀ ଆଣିଛି, କ'ଣ ଆଣିଛନ୍ତି ମୁଁ ଜାଣିନି, କିନ୍ତୁ ମସରୁମ୍ କଥା କହିଥିଲି ଆଉ ପନିର କଥା କହିଥିଲି। ତ ମସରୁମ୍ରେ କ'ଣ ଆଣିଛନ୍ତି ଆଉ ପନିରରେ କ'ଣ ଆଣିଛନ୍ତି ମୁଁ ଜାଣିନି। ନନଭେଜରେ ଆଣିଛନ୍ତି ବିରିୟାନୀ ଆଉ ଗୋଟେ ତଡ଼କା ଆଣିଛନ୍ତି, ଏଗ୍ ତଡ଼କା ବୋଧେ ତ କି ଭେଜ୍ ତଡ଼କା ମୁଁ ଜାଣିନି, ତଡ଼କା କିନ୍ତୁ ଆସିଛି। ତ ଆଉ କ'ଣ, ବାସ୍ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇକି ଆସିଛନ୍ତି ଏଇଆ। ତ ଆମେ କବାବ ଖାଇଥିଲୁ ଝିଅର ମୋର, ବହୁତ ଜୋର ଭୋକ ହେଉଥିଲା, ସନ୍ଧ୍ୟା ଟାଇମ୍, ବହୁତ ଜୋରେ ଭୋକ ହେଉଥିଲା। ତ ଆମର ଜିନିଷପତ୍ର ସବୁ ଏମିତି ଖେଳେଇ ମେଳେଇ ହେଇକି ସବୁ ପଡ଼ିଛି, ତ ରଖିବାକୁ ମୋତେ ଟାଇମ୍ ନାହିଁ। ଆକ୍ଚୁଆଲି ସମସ୍ତେ ଟିକେ ଟେନସନ୍ରେ ଥିଲୁ, ମନ ହିଁ ଭଲ ନଥିଲା, କାରଣ ଯେହେତୁ ହଜବେଣ୍ଡ ପଳେଇବେ, 7-8 ମାସ ପରେ ଯାଇକି ଆସିବେ, ସେଇ ହିସାବରେ ତାଙ୍କର ବି ଇଚ୍ଛା ନଥିଲା ଏବେ ଆସିଛନ୍ତି ଏବେ ଯିବେ ଭାରି ବୋଲି, ଏମିତି କଲ୍ ଆସିବ ବୋଲି। ତ ଏଇଆ ଥିଲା ଅସୁବିଧା। ତ ହଜବେଣ୍ଡଙ୍କର ତ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି। ହଁ, ତ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି। ତ ଏବେ ଆସିଲା ପରେ ଆମେ ବିରିୟାନୀ ଖାଇବୁ। ତ ହଜବେଣ୍ଡ ତଳେ ଗାଡ଼ି ରଖୁଛନ୍ତି ଆଉ ସବୁ ଯାହା ଜିନିଷ କିଣିକି ଆଣିଛୁ, ସେସବୁ ଜିନିଷ ଉପରକୁ ଆଣିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ମୁଁ ଗାଧେଇକି ରେଡ଼ି ହେଇସାରିଲାଣି। ହଜବେଣ୍ଡଙ୍କର ଆଜି ଫ୍ଲାଇଟ୍ ଅଛି 11ଟା ବେଳେ, କାଲି ରାତିରେ ଟିକେଟ୍ ପଳେଇ ଆସିଛି। ତ ଆଉ ପେସେନ୍ସ ନଥିଲା ଆପଣମାନଙ୍କୁ ଦେଖିବା ପାଇଁ, ତ ସକାଳେ ଆପଣମାନଙ୍କୁ ଜିନିଷ ଦେଖେଇଦେବି କ'ଣ ଆସିଛି କ'ଣ ନାହିଁ। ବେଶୀ କିଛି ଜିନିଷ ନାହିଁ, ବହୁତ ସାରା ମେଡ଼ିସିନ୍ ଆସିଛି ବେଶୀ ତ ଆନ୍ସିର ଆଉ ନନାଙ୍କର। ଆଉ ଯାହା ଆଣିଛି ଶ୍ରୀଲେଦର ଆମେ ଯାଇଥିଲୁ, ତ ବେଲ୍ଟ ବଗେରା ଆଉ ଜୋତା ଆଣିଛୁ, ସେ ଦୁଇଟା ଜିନିଷ ହିଁ ଆଣିଛୁ। ତ ହଜବେଣ୍ଡ ବସିକି ମେଡ଼ିସିନରେ ନାଁ ଲେଖୁଛନ୍ତି, କେମିତି ଖାଇବା, କ'ଣ କରିବ, ନା ଜାଣିପାରିବେ ଜାଣିପାରିବେନି, ସେଥିପାଇଁ ବସ୍ରେ ଆମେ ପଠେଇଦେବୁ। ତ 11ଟା ବେଳେ ଆମେ ଏୟାରପୋର୍ଟ ଯିବୁ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ କାମ ଷ୍ଟାର୍ଟ ହେଇଯିବ, ଆମେ ସମସ୍ତେ ଚାହା ପିଇ ସାରିଲେଣି। ତ ମୁଁ କିଛି ବି ଲଗେଇନି ଟିକେ ଘର, ସେ ଘରଟା ଆନ୍ସି ଉଠିଲା ପରେ ଆଉ ରୋଷେଇ କିଛି ବି ହେବନି। ପଖାଳ ଭାତ ସେ କହିଛନ୍ତି ଖାଇକି ଯିବେ, ଆଳୁ ସିଝା ପଖାଳ ଭାତ, କାରଣ ସେଠି ମିଳେନି ଖାଇବାକୁ ପଖାଳ ଭାତ ହେରିକା। ତ ପଖାଳ ଭାତ, ଆଳୁ ସିଝା। ଆଉ କାଲି ଆମେ ଆସିଲା ବେଳେ ଆଣିଥିଲୁ ଛତୁ ଆଉ ପନିର, ମସରୁମ୍ ଆଉ ପନିରର ଗୋଟେ କ'ଣ ଆସିଥିଲା ତରକାରୀ କ'ଣ ମୁଁ ଆଉ ଜାଣିନି ଠିକ୍ସେ। ତ ସେଥିରୁ କିଛି ଅଛି, ତ ହଜବେଣ୍ଡ ତାକୁ ଟିକେ ୟାକୁ ଟିକେ ଖାଇଦେବେ, ଆଉ କିଛି କରିବାକୁ ମନା କଲେ।
ସକାଳୁ ସକାଳୁ ଯେହେତୁ ତ ଚା ଖାଲି ପିଉଛନ୍ତି, ଆମେ ସମସ୍ତେ ଚା ପିଇଛୁ। ତ ପଖାଳ ଭାତ, ଆଳୁ ସିଝା ଅଛି, ପିଆଜ ପଡ଼ିକି ହେବ, ତାକୁ ବାସ୍ କରିଦେବି। ତାପରେ ଆମେ ସମସ୍ତେ ପଳେଇବୁ, ଭାଇ, ମୁଁ ଆଉ ଗିଲୁ। ଉଠିଲା ପରେ ତାକୁ ବ୍ରସ୍ କରେଇକି ତାକୁ ରେଡ଼ି କରିଦେବି। ତ ତାପରେ ସମସ୍ତେ ଯିବୁ ଏୟାରପୋର୍ଟରେ। ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ ଆଣିଛି, କେଉଁ ଜୋତା କ'ଣ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ବେଲ୍ଟଟା ବି ଦେଖେଇ ଦେଉଛି। ଚାଲନ୍ତୁ। ସୋ ଭିଉଅର୍ସ, ଆମେ ହଜବେଣ୍ଡ ଯାଇଛନ୍ତି ନନାଙ୍କ ମେଡ଼ିସିନ ପଠାଇବା ପାଇଁକି। ତ ଆନ୍ସି ଏଠି ଖାଇକି ଏଠି ଗଡ଼ୁଛି ଏଠି। ତ ସେ ତାର ଖାଇବା ଖାଇସାରିଲାଣି। ଯେହେତୁ ଜ୍ୱର ଅଛି, ସେ ବେଶୀ କିଛି ଖାଉନି, ତାକୁ ଜ୍ୱର ମେଡ଼ିସିନ ଦେବି। ତ ମୁଁ ବି ରେଡ଼ି ହେଇଯାଉଛି। ତ ମୁଁ ଉପମା ଖାଇଦେଇଛି। ଉପମା ଜଷ୍ଟ ଟିକେ ଆନ୍ସି ଛାଡ଼ିଲା ବୋଲି ମୁଁ ସେଥିପାଇଁ ଉପମା ଟିକେ ଖାଇଛି। ଆଉ ରୁଟି ଆଉ କାଲିର ଛତୁ ତରକାରୀ ଯେଉଁ ନେଇକି ଆସିଥିଲି, ସେ ଛତୁ ତରକାରୀ ଗରମ କରିକି ମାମା ଦେଲା, ମୁଁ ତାକୁ ଖାଇଛି। ଆଉ ଇଏ ହଜବେଣ୍ଡଙ୍କ ପାଇଁକି ଆଳୁ ଭର୍ତ୍ତା ତାଙ୍କର ରେଡ଼ି ହେଇଯାଇଛି। ସେ ତାଙ୍କୁ ବହୁତ ପସନ୍ଦ। ପିଆଜ, କଞ୍ଚା ଲଙ୍କା, ଜିରା ଟିକେ ଦେଇକି ଖାଲି ବାସ୍, ଲୁଣ ଦେଇକି। ତ ଧନିଆ ପତ୍ର ଜଷ୍ଟ ଟିକେ ମୁଁ ପକାଇ ଦେଇଛି। ଯଦି ଆପଣ ଅଲଗା ୱେରେ କ'ଣ ଖାଇବାକୁ ଚାହୁଁଛନ୍ତି, କିନ୍ତୁ ସୋରିଷ ତେଲରେ ବନେଇଛି, ବହୁତ ହି ଭଲ ଟେଷ୍ଟି। ତ ସୋରିଷ ତେଲର ବାସ୍ନା ବହୁତ ଭଲ ଲାଗେ। ତ ଏଇଆ ଥିଲା। ତ ହଜବେଣ୍ଡ ଆସି ସାରନ୍ତୁ। ଭାଇ କଲେଜ ପଳେଇଲାଣି। କଲେଜ ତ ନୁହେଁ ତାର, ହଁ, ତାର ଆଜି ହସ୍ପିଟାଲରେ ଟିକେ ଡ୍ୟୁଟି ଅଛି, ତ ସେ ଭାଇ ପଳେଇଛି। ତ ଆମେ ଯିବୁ। ତ କାର୍ ନେଇକି ଗଲେ ଟିକେ ପ୍ରୋବ୍ଲେମ୍ ହେବ, କାରଣ କାର୍ କେଉଁଠି ରଖିବେ, କିଏ ନେଇକି ଆସିବ? ତ ସେଇ ହିସାବରେ ଆମେ ଭାବିଛୁ ସ୍କୁଟିରେ ଯିବୁ, କାରଣ ହଜବେଣ୍ଡଙ୍କର ମନ ପୁରାପୁରି ଦୁଃଖ ଅଛି, କାରଣ ବହୁତ ଜଲ୍ଦି ଯାଉଛନ୍ତି ସେଥିପାଇଁ କି କାଲି ତ ଫ୍ଲାଇଟ୍ ମିସ୍ ହେଇଯାଇଥିଲା। ତ ଠାକୁରଙ୍କୁ ବହୁତ ପ୍ରାର୍ଥନା କରିଥିଲି କିନ୍ତୁ ମିସ୍ ହେଇଯାଉ, ମୁଁ ନଯାଏ, ବଟ୍ ହେଇଗଲା ସେଇଆ। ତ ଆଜି ଅଛି 12ଟା ବେଳେ, ତ ତା ଆଗରୁ ଆମକୁ ଯିବାକୁ ପଡ଼ିବ। ତ ବୋର୍ଡ଼ିଂ ଫୋର୍ଡ଼ିଂ କରିବାକୁ ପଡ଼ିବ, ଘଣ୍ଟେ ଆଗରୁ ଯିବାକୁ ଯାହାହେଲେ ପଡ଼ିବ। ଖାଇ ପିଇକି ସେ ବାହାରିବେ। ତ ଆସି ସାରନ୍ତୁ, ଗାଧୋଇ ପାଧେଇକି ସେ ଫ୍ରେଶ୍ ହେଇଯାଇଛନ୍ତି, ଯାଇଛନ୍ତି ଖାଲି ମେଡ଼ିସିନଟା ପଠେଇବେ। କିଲୋର କେତେଟା ମେଡ଼ିସିନ ମିଳିଲାନି। ମେଡ଼ିସିନଟା ଆଣିକି ମୋତେ ଦେଇକି ଯିବେ, ନହେଲେ ମୁଁ ହଇରାଣ ହେବି, ମିଳିବନି ଯଦି ମେଡ଼ିସିନ। ତ ମୁଁ ବେଶୀ ଖୋଜାଖୋଜି କରିପାରିବିନି, କାରଣ ଯେହେତୁ ନନାଙ୍କର ଦେହ ବି ଭଲ ନାହିଁ, ମୋତେ କେତେବେଳେ ବି ପୁରୀ ଯିବାକୁ ପଡ଼ିପାରେ। ତ ସପ୍ତାହେ ତ ରହିବି ବୋଲି କହିକି ଆସିଥିଲି, ବଟ୍ ଦେଖାଯାଉ କ'ଣ ହେଉଛି। ତ ଏଇଆ ଥିଲା। ତ ହଜବେଣ୍ଡଙ୍କର ମନ ନାହିଁ ଯିବାକୁ ଆଦୌ, ତ ଏପଟ ସେପଟ ଖାଲି ହେଉଛନ୍ତି। ତ ଆମର ବୁଲାବୁଲି ସରିଗଲା। ଏଥରକ ଆମେ ବେଶୀ ବି ବୁଲିନୁ, କମ୍ ଟାଇମ୍ ନେଇକି ଆସିଥିଲେ। ତ ଆଗକୁ ବଡ଼ କାମ ଅଛି, ସେଥିପାଇଁ କି ଆମର ଏମିତିରେ ଘର କାମ ବି କମ୍ପ୍ଲିଟ୍ ହେଇପାରିଲାନି, କାରଣ ଇଚ୍ଛା ହେଉଛି ବୁଲିବା ପାଇଁ, ବଟ୍ ଘର କାମ କମ୍ପ୍ଲିଟ୍ ହେଇପାରୁନି। ସେମାନେ ବି ସେଇ ଟାଇମ୍ରେ ଆସିକି ଟାଇମ୍ ଦେଉଛନ୍ତି, ବଟ୍ ସେଇ ଟାଇମ୍ରେ କାମ କମ୍ପ୍ଲିଟ୍ ହେଉନି। ତ ଏଇଆ କିଛି କାମ ବାକି ରହିଯାଇଛି। ତ ସେଇଟା ଆରଥରକୁ ଆସିଲେ ହେବ, ନହେଲେ ହଜବେଣ୍ଡ କଲ୍ କରି କହିଲେ ସେମାନେ ଆସିକି କେତେବେଳେ କରିଦେବେ। ତ ମଝିରେ ଆସିକି ଦେଖାଯାଉ କ'ଣ ହେଉଛି। ଆଉ ବେସିନ୍ଟା ବି ଲାଗିବାର ଥିଲା ଆମର, ବେସିନ୍ ବି ଲାଗିନି ଉପର ରୁମ୍ରେ, ତ ତାକୁ ବି ଥୁଆ ହେଇଛି। ସବୁ କବୋର୍ଡ଼ କାମ ଯେମିତି କହିଥିଲେ ଅଧା ଅଧି ସବୁ କାମ ହେଇଛି, କିଛି ବି କମ୍ପ୍ଲିଟ୍ ହେଇନି। ଆଉ କିଛି ଅଲଗା କାମ ବି କିଛି ଗୁଡ଼ାକ ଅଛି। ତ ହଜବେଣ୍ଡ କହିଲେ ଆମେ ନହେଲେ, ଭାଇ ତ ପଳେଇ ଯାଇଛି, ଆମେ ତାହେଲେ ପଳେଇବା ସ୍କୁଟିରେ, ଆଉ କାର୍ ତ ନେଲେ ଆଣି ହେବନି, ତ ଆମେ ସ୍କୁଟିରେ ଯିବୁ। ଉବେର ଓଲାରେ ଯାଇପାରିଥାନ୍ତୁ, ବଟ୍ ତାଙ୍କର ଇଚ୍ଛା ନାହିଁ ଯେହେତୁ, ତ ସେ କହୁଛନ୍ତି ସମସ୍ତେ ଯିବା ସେଠିକି, ଆଗୁଆ ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରିବା ଆମ ସହିତ, ତାପରେ ଯିବେ, କାହିଁକିନା ଏତେ ମାସ ପରେ ଆସିବେ ସେଥିପାଇଁକି। ଆଉ ଏଇଆ, ଆଉ କ'ଣ, ଆସିଲା ପରେ ହିଁ ବୁଲାବୁଲି। ଆଉ ଏବେ ଆମର ବୁଲାବୁଲି ପୁରାପୁରି ବନ୍ଦ। ଆମେ ପୁରାପୁରି ଆସିଲା ପରେ ଭଲସେ ବୁଲିବୁ, ନହେଲେ ଆମେ ଘରକୁ ପୁରୀ, ଘରକୁ ପୁରୀ ଏହା ହିଁ ହେବ। ଯଦି ମଝିରେ କେତେବେଳେ ମାମା ହେରିକା ଗଲେ କି ନାନୀ ହେରିକା ଗଲେ, ତ ଆମେ ସି ବିଚ୍ ଯାଇପାରୁ। ଦେଖାଯାଉ କ'ଣ ହେଉଛି, କି ଅଲଗା କୁଆଡ଼େ ପ୍ରୋଗ୍ରାମ୍ ବି କରିପାରନ୍ତି, କିଛି କହିହେଉନି। ତ ଯାଇ ଯାଇକି ସେଇ ପୁରୀରେ କୋଣାର୍କ ଯିବୁ, ସି ବିଚ୍ ଯିବୁ, ରାମଚଣ୍ଡୀ, ଏଇଆକୁ ତ ଆଉ କିଛି ନାହିଁ। ତ ଏଇଆ ଥିଲା। ଏୟାରପୋର୍ଟରେ ପହଞ୍ଚି ସାରେ, ତ ଦେଖାଯାଉ କ'ଣ ହେଉଛି। ସୋ ଚାଲନ୍ତୁ, ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏୟାରପୋର୍ଟରେ କେମିତି କ'ଣ ମଜାମସ୍ତି ଆମେ ସେଇଟା ସେୟାର କରିବି। ସୋ ଚାଲନ୍ତୁ, ବାଏ ବାଏ। ଆଉ କ'ଣ କହିବି, ବାସ୍ ସେତିକି, ବାଏ ବାଏ।